ବରିଷ୍ଠଙ୍କ ଟିକେଟ୍ କାଟି କନିଷ୍ଠଙ୍କୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। ଏଥର 36 ବିଧାୟକଙ୍କ ଟିକଟ କାଟିଛି ଦଳ। ବରିଷ୍ଠ ସାଜିବେ କି ବାଧକ? ବିଜେଡିର ବାଟ ଉଗାଳିବେ କି ବାଦ ପଡ଼ିଥିବା ବରିଷ୍ଠ ନେତା? ବଦଳୁଛି ସମୀକରଣ। ଟିକେଟ୍ ନ ପାଇ ଦଳ ଛାଡ଼ିବା ନେତାଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦଳ ଭିତରେ ବି ରହିଛନ୍ତି ଅନେକ ଅସନ୍ତୁଷ୍ଟ, ଯେଉଁମାନେ କି ଶାସକ ଦଳ ପାଇଁ ଘାତକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସମୀର ଦାସ, ଅମର ଶତପଥୀ, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରାଙ୍କ ଟିକଟ କଟିବା ପରେ ନେତାଙ୍କ ନୀରବତା ନେଇ ଉଠିଲା ପ୍ରଶ୍ନ।
ଓଡ଼ିଶା, ଓଡ଼ିଆ ଭାଷା ପାଇଁ ସମସ୍ତ ଓଡ଼ିଆ ଗର୍ବିତ ହେବା ଦରକାର ଏବଂ 3 ତାରିଖ ଦିନ ଆଉ ଗୋଟେ ନୂଆ ଘୋଷଣା ସେଦିନ ବି ହେବାକୁ ଯାଉଛି। ସେଇଟା ମୁଖ୍ୟମନ୍ତ୍ରୀ ଆପଣଙ୍କ ଜରିଆରେ ଆପଣମାନେ ସମସ୍ତେ ପାଇବେ। ଗୋଟେ ଐତିହାସିକ କାର୍ଯ୍ୟକ୍ରମ ନିଆଯାଉଛି ସେଥିରେ।
ସମୀର ଦାସଙ୍କ ଟିକଟ କାଟିବା ପରେ ସମର୍ଥକଙ୍କୁ ନେଇ ଘନ ଘନ ବୈଠକ କରିଥିଲେ, ଟିକଟ ଦେବାକୁ ଦାବି କରିଥିଲେ। ଟିକେଟ ନ ମିଳିଲେ ନିମାପଡ଼ା ବିଜେଡିର ଏକ ବଡ଼ ଗୋଷ୍ଠୀ ସମୂହ ଇସ୍ତଫା ଦେବା ପାଇଁ ଧମକ ବି ଦେଇଥିଲେ। କିନ୍ତୁ ଦଳ ତାଙ୍କୁ ଟିକେଟ ନ ଦେଇ ଏକ ନୂଆ ପଦବୀ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। 2024 ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ହେଲେ ସମୀର ଏଥିରେ କେତେ ସନ୍ତୁଷ୍ଟ, ତାହା ତ ଆଗାମୀ ସମୟରେ ହିଁ ଜଣାପଡ଼ିବ। ସେପଟେ କିଛି ଦିନ ତଳେ ଶଙ୍ଖ ଭବନରେ ଆୟୋଜିତ ବଡ଼ଚଣା ଅଞ୍ଚଳର ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ ଅମର ଶତପଥୀ। ତାଙ୍କ ଟିକଟ କଟିବା ପରେ ଅଭିନେତ୍ରୀରୁ ନେତ୍ରୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ସମର୍ଥନ ଦେବେ, ତା ବି ସନ୍ଦେହ ଘେରରେ।
ଓଡ଼ିଶା ଲୋକଙ୍କୁ ଯେଉଁ ସେବା ଯୋଗାଇ ଆସିଛନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ଜନାଦୃତ କେବଳ ଓଡ଼ିଶାରେ ହେଉନି, ସାରା ଦେଶରେ ହେଉଛି। ଏବଂ ଏଇ ଯେଉଁ ରେଟିଂ ହେଉଛି ବିଭିନ୍ନ ସମୟରେ, ଯେଉଁ ପାରାମିଟରରେ ଓଡ଼ିଶା ସବୁଥିରେ ଏକ ନମ୍ବର ଅଛି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ଯେ ଓଡ଼ିଶା ଏକ ନମ୍ବର ହେଉଛି, ମୁଁ ଏକ ନମ୍ବର ହେଉଛି, କିନ୍ତୁ ଓଡ଼ିଶାକୁ ଏକ ନମ୍ବର କରିବା ମୋର ଉଦ୍ୟମ ଜାରି ରହିବ। ନିଶ୍ଚିତ ଭାବରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାବାସୀଙ୍କ ପାଇଁ, ସେ ଗୋଟେ ନିର୍ଦ୍ଦିଷ୍ଟ ସଂକେତ ଦେଇଛନ୍ତି, ଶୁଭ ସଂକେତ। ଏବଂ ସାରା ଦେଶରେ ଆମେ ଆଜି ଓଡ଼ିଶା ପ୍ରଶଂସିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ନବୀନ ପଟ୍ଟନାୟକ।
ସେହିପରି ବରିଷ୍ଠ ନେତା ତଥା ନର୍ଲା ବିଧାୟକ ଭୂପିନ୍ଦର ସିଂ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣଙ୍କ ଟିକେଟ କଟିବା ପରେ ବି ଚାପ ଅସନ୍ତୋଷ ଜାରି ରହିଛି। ଅନ୍ୟପକ୍ଷରେ ଟିକେଟ ନ ପାଇବା ପରେ ଆଗ୍ରେସିଭ୍ ମୁଡ୍ରେ ଅଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ବିଜେଡିରୁ ଇସ୍ତଫା ଦେଇ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଖଣ୍ଡପଡ଼ାରୁ ନାମାଙ୍କନ ଭରିଛନ୍ତି। ଆଉ ଜଣେ ଅସନ୍ତୁଷ୍ଟ ହେଲେ ଗୟାଧର ପରିଡ଼ା। ସେ ବି ଖଣ୍ଡପଡ଼ା ଟିକେଟ ନ ପାଇ ଦଳ ଛାଡ଼ିଛନ୍ତି। ଏବେ ଅନୁଭବ, ଗୟାଧର ଓ ବର୍ତ୍ତମାନର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ଖଣ୍ଡପଡ଼ା ପ୍ରାର୍ଥୀଙ୍କ ବିରୋଧରେ ଏକାଠି ମେଳି କରିଥିବା ନେଇ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଏ ଆବଶ୍ୟକତା ଥିଲା ଦେଶ ପାଇଁ, କାରଣ ବହୁତ ଦିନ ଧରି ଦେଶ ବି ଚାହୁଁଥିଲା ଗୋଟିଏ ଆଇନ ପ୍ରଣୟନ ହେଉ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ସଂଖ୍ୟାଲଘୁ, ସେମାନେ ଦେଶ ଭିତରେ ରହିବାର ଅଧିକାର ପାଆନ୍ତୁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଆବଶ୍ୟକତା ମଧ୍ୟ ଥିଲା।
ଶାସକ ଦଳରୁ ଟିକେଟ ନ ପାଇ ନିରାଶ ହେବା ପରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସୋର ବିଧାୟକ ପରଶୁରାମ ଧଡ଼ା ଓ ଆଠମଲ୍ଲିକ ବିଧାୟକ ରମେଶ ସାଏ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମଧ୍ୟ ବିଜେଡି ଛାଡ଼ିଥିବା ସତ୍ତ୍ୱେ ଅନ୍ୟ କୁଆଡ଼େ ଯାଇନାହାନ୍ତି। ଅନନ୍ତ ଦାସ, ନିତ୍ୟାନନ୍ଦ ସାହୁଙ୍କ ଭଳି ବିଧାୟକ ଟିକଟ କଟିବା ସତ୍ତ୍ୱେ ଏବେ ବି ଦଳରେ ଅଛନ୍ତି। ଏଠି ପ୍ରଶ୍ନ, ଦଳ ପାଇଁ ଅସନ୍ତୁଷ୍ଟ ବରିଷ୍ଠ ଓ ଅଭିଜ୍ଞ ଦଳ ବୁମେରାଙ୍ଗ ହେବେନି ତ? ବିଜେଡିରେ ଯେ ଗୋଷ୍ଠୀ କନ୍ଦଳ ତୀବ୍ର, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଫଳେ ପୁଷ୍ପେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବ ଥିଓରି କେତେ ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Sakshi news.